ହିନ୍ଦୁ ବୋଲି ଜାଣିଥିଲେ ମୋତେ ମାରି ଦେଇଥାନ୍ତେ, ମୁଁ କଲମା ପାଠ କରିବାରୁ ବଞ୍ଚିଗଲି। ଏମିତି କହିଛନ୍ତି ଜଣେ ହିନ୍ଦୁ ବ୍ରାହ୍ମଣ। କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ସାରା ଦେଶକୁ ସ୍ତବ୍ଧ କରିଛି। କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ 26 ପର୍ଯ୍ୟଟକଙ୍କ ମୃତ୍ୟୁ ହୋଇଛି। ଏ ଛାତିଥରା କାହାଣୀ ଯିଏ ଅଙ୍ଗେ ନିଭାଇଛି, ସେ ବଖାଣିଛନ୍ତି। ଏହି ଆତଙ୍କୀ ଘଟଣାରେ ଅଳ୍ପକେ ବର୍ତ୍ତି ଯାଇଛି ଆସାମ ବିଶ୍ୱବିଦ୍ୟାଳୟର ପ୍ରଫେସର ଦେବାଶିଷ ଭଟ୍ଟାଚାର୍ଯ୍ୟଙ୍କ ଜୀବନ। ତାଙ୍କ ଜୀବନ ବଞ୍ଚାଇଛି ଇସଲାମ ଧର୍ମର କଲମା। ପ୍ରଫେସର ଭଟ୍ଟାଚାର୍ଯ୍ୟ କହିଛନ୍ତି, ଆତଙ୍କବାଦୀମାନେ ପର୍ଯ୍ୟଟକମାନଙ୍କୁ ମୁସଲିମ ବୋଲି ପଚାରୁଥିଲେ ଓ କଲମା ପାଠ କରିବାକୁ କହିଥିଲେ ଏବଂ ଯେଉଁମାନେ କଲମା ପାଠ କରିପାରୁନଥିଲେ, ସେମାନଙ୍କୁ ଗୁଳି କରାଯାଇଥିଲା। କିନ୍ତୁ ପ୍ରଫେସର ଜୋରେ ଜୋରେ ବାରମ୍ବାର କଲମା ପାଠ କରିବାରୁ ଆତଙ୍କବାଦୀମାନେ ତାଙ୍କୁ ଛାଡ଼ି ଦେଇଥିଲେ। ପ୍ରଫେସର ଦେବାଶିଷ ଭଟ୍ଟାଚାର୍ଯ୍ୟ ସିଲଚରର ଆସାମ ବିଶ୍ୱବିଦ୍ୟାଳୟରେ ବଙ୍ଗଳା ପଢ଼ନ୍ତି। ସେ ଜାତିରେ ଜଣେ ହିନ୍ଦୁ ବ୍ରାହ୍ମଣ ଅଟନ୍ତି। ସେ ତାଙ୍କ ପରିବାର ସହିତ କାଶ୍ମୀରକୁ ଛୁଟି କାଟିବାକୁ ଯାଇଥିଲେ। ଘଟଣା ଘଟିବା ଦିନ ଯେତେବେଳେ ଆତଙ୍କବାଦୀମାନେ ଅତର୍କିତ ଭାବେ ଆକ୍ରମଣ କରିଥିଲେ, ସେ ସମୟରେ ତାଙ୍କ ପାଖରେ ଥିବା କିଛି ଲୋକ ତଳେ ବସି କଲମା ପାଠ କରିବାକୁ ଲାଗିଲେ। ଏହା ଦେଖି ପ୍ରଫେସର ମଧ୍ୟ କଲମା ପାଠ କରିବା ଆରମ୍ଭ କରିଥିଲେ। ଏହି ସମୟରେ ଜଣେ ଆତଙ୍କବାଦୀ ତାଙ୍କ ପାଖକୁ ଆସିଥିଲା ଏବଂ ଜଣେ ବ୍ୟକ୍ତିଙ୍କୁ କଲମା ପଢ଼ିବାକୁ କହିଥିଲା। ହେଲେ ସିଏ ପଢ଼ି ନ ପାରିବାରୁ ତାକୁ ହିନ୍ଦୁ ବୋଲି ଜାଣି ଗୁଳି କରିଦେଇଥିଲା, ଯାହାର ରକ୍ତର ଛିଟା ଆସି ପ୍ରଫେସରଙ୍କ ଉପରେ ପଡ଼ିଥିଲା। ଏହାପରେ ସେ ପ୍ରଫେସରଙ୍କ ନିକଟକୁ ଆସି ପଚାରିଲା ଯେ ସେ କ'ଣ କରୁଛନ୍ତି। କିନ୍ତୁ ପ୍ରଫେସର ଆତଙ୍କବାଦୀଙ୍କୁ କୌଣସି ଉତ୍ତର ଦେଲେ ନାହିଁ ଏବଂ ଲା ଇଲାହା ଇଲ୍ଲଲ୍ଲାହ କହିକି କଲମା ପାଠ କରି ଚାଲିଲେ। ଏହା ଦେଖି ଆତଙ୍କବାଦୀ ତାଙ୍କୁ ହତ୍ୟା କରିନଥିଲା। ପ୍ରଫେସର କହିଛନ୍ତି ଯେ ଆମ ଚାରିପାଖରେ ଥିବା ଆତଙ୍କବାଦୀମାନେ ଚାଲିଯିବା ପରେ ସେ ତାଙ୍କ ସ୍ତ୍ରୀ ଏବଂ ପୁଅ ସହିତ ତୁରନ୍ତ ସେହି ସ୍ଥାନ ଛାଡ଼ି ପଳାୟନ କରିଥିଲେ। ଏମିତିକି 7 ଫୁଟ ବାଡ଼ ମଧ୍ୟ ଡେଇଁବାକୁ ପଡ଼ିଥିଲା। ଏହାପରେ 2 ଘଣ୍ଟା ଚାଲିଥିଲେ। ତାପରେ ଜଣେ ସ୍ଥାନୀୟ ଲୋକଙ୍କୁ ଭେଟିଲେ। ସେ ପହଲଗାମକୁ ଫେରିବାର ରାସ୍ତା କହିଥିଲେ। ଏହାପରେ ତାଙ୍କ ଗାଇଡ୍ ମଧ୍ୟ ଖୋଜିବାକୁ ଆସିଲା ଏବଂ ପାଇଲା ପରେ ଡ୍ରାଇଭର ଶ୍ରୀନଗର ଫେରାଇ ଆଣିଲେ ବୋଲି ପ୍ରଫେସର କହିଛନ୍ତି। ତେବେ ପ୍ରଫେସରଙ୍କ ପଡ଼ୋଶୀ ଜଣେ ଇସଲାମ ଧର୍ମର ହୋଇଥିବାରୁ ସେ ଆଗରୁ କଲମା ବିଷୟରେ କିଛି ଜାଣିଥିଲେ, ଯାହାଦ୍ୱାରା ତାଙ୍କ ଜୀବନ ବଞ୍ଚିପାରିଲା ବୋଲି ପ୍ରଫେସର ଦେବାଶିଷ ଭଟ୍ଟାଚାର୍ଯ୍ୟ କହିଛନ୍ତି।